ବିଶ୍ୱକପ୍ ଟ୍ରଫି ଧରିପାରିଲେ ନାହିଁ ରୋହିତ ଶର୍ମା। ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବାର ଗୌରବ ଅଳ୍ପକେ ହୋଇଗଲା ହାତଛଡ଼ା। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ପୁରା ଭାରତୀୟ ଟିମ୍ ହୋଇଯାଇଛି ମ୍ରିୟମାଣ। ପଡ଼ିଆରୁ ଡ୍ରେସିଂ ରୁମ୍ ଯାଏଁ ପ୍ରତିଟି ଖେଳାଳି କେମିତି ଭାଙ୍ଗି ପଡ଼ିଥିଲେ, ତାର ଫଟୋ ଟ୍ୱିଟ୍ କରିଛି ବିସିସିଆଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି ଖେଳାଳିଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କ ଉତ୍ସାହ ବଢ଼ାଇଥିଲେ। ସେପଟେ କିନ୍ତୁ ବିଜୟରେ ମସଗୁଲ ଅଷ୍ଟ୍ରେଲିଆ ଦଳ ସେଲିବ୍ରେସନ ବେଳେ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ପକାଇ ଫଟୋ ଉଠାଇବା ଘଟଣାକୁ ନେଇ କ୍ରିକେଟ ପ୍ରେମୀ କରିଛନ୍ତି ସମାଲୋଚନା।
ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଏହି ଫଟୋ ଅନେକ କଥା କହୁଛି। କାହିଁକି ବିଶ୍ୱକପ୍ ଫାଇନାଲରେ ଫେଲ୍ ମାରିଲା ବ୍ୟାଟର, କାହିଁକି ବୋଲିଂ ଲାଇନ୍ ଅତ୍ୟନ୍ତ ଦୁର୍ବଳ ହେଲା, ଏହାକୁ ନେଇ ଗୋଟିଏ ସ୍ଥାନରେ ମନ ଦୁଃଖରେ ବସି ତର୍ଜମା କରୁଛନ୍ତି ଭାରତୀୟ ଖେଳାଳି।
ଏହା ହେଉଛି ଭାରତୀୟ ଡ୍ରେସିଂ ରୁମ୍ ପାଖର ଚିତ୍ର। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବାର ମାତ୍ର କିଛି ସମୟ ମଧ୍ୟରେ ଭାରତୀୟ ଖେଳାଳି ଓ କୋଚ୍ ଡ୍ରେସିଂ ରୁମ୍ ପାଖରେ ଏକାଠି ବସିଥିବାର ଦୃଶ୍ୟ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବିଶ୍ୱକପ୍ ଟାଇଟଲ ହାସଲ କରି ନ ପାରିବାର ଦୁଃଖ ସମସ୍ତଙ୍କୁ ଘାରିଛି। ରାହୁଲ, ଜାଡେଜା, ସାମି, ଗିଲ୍, ସିରାଜ, ଇଶାନ କିଶନ, କୁଲଦୀପ ଯାଦବ, କୋହଲି ସମସ୍ତେ ଏକଜୁଟ ହୋଇ ବସିଛନ୍ତି, କିନ୍ତୁ କାହାରି ମୁହଁରେ ଭାଷା ନାହିଁ। କୋଚ୍ ରାହୁଲ ଦ୍ରାବିଡ଼ ବି ସାନ୍ତ୍ୱନା ଦେଇପାରୁନାହାନ୍ତି। ସେମିଫାଇନାଲକୁ ମିଶାଇ 10ଟି ମ୍ୟାଚ୍ ଚାମ୍ପିୟନ ଭଳି ଖେଳିଥିବା ଭାରତୀୟ ଟିମ୍ର ଖେଳାଳିମାନେ କେମିତି ଫାଇନାଲରେ ଅଷ୍ଟ୍ରେଲିଆ ପାଖରୁ ହାରିଗଲେ, ତାର ତର୍ଜମା କରୁଛନ୍ତି।
ପରାଜୟର ଗ୍ଲାନି, ହାରିଯିବାର ଦୁଃଖ। ଫାଇନାଲରେ ବିଶ୍ୱ ଚାମ୍ପିୟନରୁ ହାରିଯିବା ପରେ ଭାରତୀୟ ଖେଳାଳିଙ୍କ ଭିତରେ ଖେଳିଯାଇଛି ଅବସୋସ। ପଡ଼ିଆରୁ ଡ୍ରେସିଂ ରୁମ୍ ଯାଏ ଏମିତି କିଛି ମାହୋଲ ଦେଖିବାକୁ ମିଳିଛି। ସେପଟେ ଭାରତକୁ ବିଜୟ ଭେଟିରୁ ବିରତି ଦେଇଥିବାରୁ ରୋହିତ ସେନା ଭିତରେ ଭିତରେ ମଉଳି ଯାଇଛନ୍ତି।
ବିଶ୍ୱକପ୍ ପରାଜୟ ସହ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ ଅବଧି ସରିଯାଇଛି। ଆଗକୁ ସେ କୋଚ୍ ଦାୟିତ୍ୱ ସମ୍ଭାଳିବେ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦ୍ରାବିଡ଼ କହିଛନ୍ତି, ଫାଇନାଲରେ ହାରିବା ପରେ ରୋହିତ ଓ କୋହଲିଙ୍କ ସମେତ ସବୁ ଖେଳାଳି ଡ୍ରେସିଂ ରୁମ୍ରେ ଭାଙ୍ଗି ପଡ଼ିଥିଲେ। ଆଉ ଏଭଳି ଦୃଶ୍ୟ ଜଣେ କୋଚ୍ ଦେଖିବା ଭାରି କଷ୍ଟକର ଥିଲା। ମ୍ୟାଚ୍ ହାରିବା ପରେ ପଡ଼ିଆରୁ ପ୍ୟାଭିଲିୟନ ଯାଏ ପ୍ରତିଟି ଖେଳାଳିଙ୍କ ଆଖିରେ ଥିଲା ଲୁହ। ସିରାଜ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କୁ ବୁମରା ଦେଇଥିଲେ ସାନ୍ତ୍ୱନା। ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ସାମି ସମସ୍ତେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ପରାଜୟ ପରେ ପତ୍ନୀ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଉଥିବା ନଜର ଆସିଥିଲେ। ଏହା ସମ୍ଭବତଃ ବିରାଟଙ୍କ ଶେଷ ଓଡିଆଇ ବିଶ୍ୱକପ୍ ହୋଇପାରେ ବୋଲି କୁହାଯାଉଛି। ବିଶ୍ୱକପ୍ର ପ୍ରତ୍ୟେକ ମ୍ୟାଚ୍ ପରେ ଶ୍ରେଷ୍ଠ ବୋଲର, ବ୍ୟାଟର ଓ ଫିଲ୍ଡରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା। କୋହଲିଙ୍କୁ ତାଙ୍କ ସ୍ଲିପ୍ କ୍ୟାଚ୍ ପାଇଁ ଶ୍ରେଷ୍ଠ ଫିଲ୍ଡର ଭାବେ ପୁରସ୍କୃତ କରିଥିଲେ ଫିଲ୍ଡିଂ କୋଚ୍ ଟି ଦିଲୀପ। ଡ୍ରେସିଂ ରୁମ୍ର ଏହି ଭିଡିଓକୁ ନିଜ ୱେବସାଇଟ୍ରେ ସେୟାର କରିଛି ବିସିସିଆଇ। ଫାଇନାଲ ମ୍ୟାଚ୍ ହାରିବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ପ୍ରଧାନମନ୍ତ୍ରୀ ସାମିଙ୍କୁ କୋଳେଇ ଧରିଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ପରାଜୟରେ ନ ଭାଙ୍ଗି ଆଗକୁ ଆହୁରି ଭଲ ଖେଳିବାକୁ ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଡ୍ରେସିଂ ରୁମ୍ରେ ଏହି ଫଟୋକୁ ସାମି ଓ ଜାଡେଜା ଟ୍ୱିଟ୍ କରିଛନ୍ତି। ଫାଇନାଲ ମ୍ୟାଚ୍ ସରିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଭାରତୀୟ କ୍ରିକେଟ ଦଳର ଉତ୍ସାହ ବଢ଼ାଇଥିଲେ। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଲେଖିଥିଲେ, ପୁରା ବିଶ୍ୱକପ୍ରେ ଯେଉଁ ଉତ୍ସାହ, ଦକ୍ଷତା ଓ ଦୃଢ଼ତାର ସହ ଭାରତୀୟ ଦଳ ଖେଳିଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଶ ପାଇଁ ଭାରତୀୟ କ୍ରିକେଟ ଦଳ ଅନେକ ଗୌରବ ଆଣିଛି। ପୁରା ଦେଶ ଭାରତୀୟ ଟିମ୍ ସହ ଛିଡ଼ା ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତକୁ ହରାଇ ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଦଳ ସେଲିବ୍ରେସନ କରୁଥିବା ବେଳେ ଟ୍ରଫି ଉପରେ ମିଚେଲ ମାର୍ଶ ଗୋଡ଼ ରଖି ଫଟୋ ଉଠାଇଥିବା ଦେଖିବାକୁ ମିଳିଥିଲା। ଯେଉଁ ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କ୍ୟୁମିନ୍ସ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଙ୍ଗାରୁ ଦଳକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। Bureau report, News 18 Odia.